ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ର ଯେତେ ହନୁପାତି, ଯା ନେଇ ଯା ଆଲୋ ସବୁ ଦେଲି ତତେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଓଲିଉଡ଼ର ଜଣେ ସୁପ୍ରସିଦ୍ଧ ଲାଭ କରିଥିବା ହାସ୍ୟ ଅଭିନେତା ଅଛନ୍ତି, ଯାହାକୁ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ହଁ ଆଜ୍ଞା, ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ସୁମନ ମହାରଣା, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସୁମନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ, ଭଲରେ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ତ ସବୁ ଆମର ଗଜପତି ଯିଏ ଅଛନ୍ତି, ଗଣପତି ବାବା, ବର୍ତ୍ତମାନ ପୂଜା ଆଜି ବହୁତ ସଂଖ୍ୟାରେ ବିସର୍ଜନ ହେଉଛି। ସମସ୍ତେ ଏନ୍ଜୟ କରୁଛନ୍ତି। ବାବାଙ୍କୁ ବି ଯେମିତି ଆଣିଥିଲେ ଭଲରେ ଭଲରେ, ସେମିତି ଆମ ସାହିରେ ବି ଆଜି ଭସାଣି ହେଉଛି। ଆଉ ମୁଁ ଛାତ ଉପରେ ଠିଆ ହେଇକିରି ଏନ୍ଜୟ କରୁଥିଲି। ମୋତେ ହଠାତ୍ କିନା ନାଚିବା ପାଇଁ କହିଲେ, ଭିଡ଼ିକି ନେବା ପାଇଁ। ମୁଁ ତାକୁ ହାଫ୍ ପ୍ୟାଣ୍ଟ ଗଳେଇଥିଲି, ମୁଁ ଗଲି ନାହିଁ, କିନ୍ତୁ ଛାତ ଉପରେ ରହିକି ଡ୍ୟାନ୍ସ କରୁଥିଲି। ମୁଁ ବି ଏନ୍ଜୟ କରିଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସେଇ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ପାଇଁ ମୁଁ, ଆଉ ଆପଣମାନେ ହେଉଛନ୍ତି ଆମର ସବୁକିଛି। ଆଉ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ସୁମନ, ଆପଣଙ୍କ ଅଭିନୟ ଯେତିକି ଚମତ୍କାରିତା ଅଛି ଏବଂ ଆପଣଙ୍କ ଲୁକ୍ରେ ଗୋଟେ ସ୍ୱତନ୍ତ୍ର ନିଆରା ଷ୍ଟାଇଲ୍, ସବୁବେଳେ ମୁଣ୍ଡରେ କ୍ୟାପ୍ଟେ ଥାଏ ଏବଂ ସବୁବେଳେ ଗୋଟେ ଚଷମା, ଗୋଟେ ନିଆରା ଷ୍ଟାଇଲ୍ରେ ବି ଆପଣ ଚଷମା ଫୋଲ୍ଡ କରନ୍ତି, ଟୋପି ପିନ୍ଧନ୍ତି ଏବଂ ହାତରେ ବି ବହୁତ ସାରା ଆପଣ ସୂତା ବାନ୍ଧିଛନ୍ତି। ଏଇଭଳିଆ ଗୋଟେ ଷ୍ଟାଇଲ୍ କାହିଁକି ମନକୁ ଆସିଲା?
ନାଇଁ, ଏଇଟା ଯେହେତୁ ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ସେତେବେଳେ ତ ଏଇଟା ପିନ୍ଧିଲେ ମାନେ ସାର୍ ଦିଦି ମାନେ ବାଡ଼ାନ୍ତି। କିନ୍ତୁ ମୋର ବି ଏଇଟା ସବୁ ଗୋଟେ ସଉକ ଥାଏ। ଟୋପିଟେ ମୁଁ ଯୁଆଡ଼େ ବାହାରିବି ମାନେ ଗୋଟେ ଟୋପି ମୁଣ୍ଡରେ ରହିବ, ଚଷମାଟେ ବି ରହିବ, ହାତରେ ମେଞ୍ଚେ ରହିବ, ବେକରେ ବି ମେଞ୍ଚାଏ ଅଛି, ଭିତରେ ପଡ଼ିଛି, ଦେଖିପାରୁଥିବେ। ସେସବୁ ରୁହେ। ମୋତେ ଏଇଟା ଭଲ ଲାଗେ। ମୋତେ ଟିକେ କ'ଣ କି ଟିକେ ଷ୍ଟାଇଲିସ୍ ହେଇକିରି ବାହାରକୁ ବାହାରିବା ମୋତେ ଭଲ ଲାଗେ। ଆଉ ଏଇଟା କ'ଣ କି ମୋତେ ଯେହେତୁ ଆମର ଯିଏ ଥିଲେ ଗୀତ ଗାଉଥିଲେ ବାପି ଦା, ଚାଲିଗଲେଣି, ସିଏ ବି ମେଞ୍ଚାଏ ସୁନା ପିନ୍ଧନ୍ତି। ଆମେ ତ ସୁନା ପିନ୍ଧିପାରିବୁନି, ଆମେ ଏଇ ଯାହା କିଣା ଜିନିଷ ମିଳୁଛି ତାକୁ ଗଳେଇ ଦେବା କଥା।
ସୁମନ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ବାବା ମା' ତ ନାହାନ୍ତି, ଚାଲିଗଲେଣି। ଆଉ ଘରେ ଦୁଇ ଭାଇ ଅଛନ୍ତି, ଦୁଇଟା ଭାଉଜ ଅଛନ୍ତି, ଆଉ ଝିଆରୀ ପୁତୁରା। ବଡ଼ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ମଝିଆ ଭାଇଙ୍କର ଦୁଇଟା ପୁଅ ଗୋଟେ ଝିଅ। ଆଉ ଆମର ତିନିଟି ଭଉଣୀ, ଦୁଇଟି ଭଉଣୀ, ତିନିଟି ଭଉଣୀ ଯାକ ଆମ ପୁରା ଘର ପାଖାପାଖି। ଆଉ ସାନ ଭଉଣୀ ମିନତୀ, ସିଏ ଆମ ଘରେ। ଆଉ ମଝିଆ ଭଉଣୀ କୁନି, ସିଏ ବି ଆମ ଘରେ। ଆଉ ଗୋଟେ ଭଣଜା ଅଛି, ସିଏ ବି ଆମ ପାଖରେ। ସବୁ ଏକାଠି ମିଶିକି ଆମେ ରହୁଛୁ ଗୋଟେ ଘରେ। ଆଉ ଯାହା ବି ହେଲେ ମିଶିକି ଖାଉଛୁ, ଏନ୍ଜୟ କରୁଛୁ।
ଛୋଟବେଳେ ଆପଣ କେତେ ଦୁଷ୍ଟ ହେଉଥିଲେ? ତ ଘରେ କେମିତି ଆପଣ କେତେ ଦୁଷ୍ଟ ହେଉଥିଲେ, କେମିତି ମନଉଥିଲେ ସମସ୍ତଙ୍କୁ, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ ପିଲାବେଳେ ତ ସମସ୍ତେ ଦୁଷ୍ଟ ହୁଅନ୍ତି। ପିଲାମାନେ ତ ଦୁଷ୍ଟ। ଆଉ ଦୁଷ୍ଟ ପିଲା ରୁହେ, ବଡ଼ ହେଲା ପରେ ଆସ୍ତେ ଆସ୍ତେ ଦୁଷ୍ଟଟା କମି ଆସେ। ଆଉ ସବୁ ପିଲା ବି ସେମିତି ଦୁଷ୍ଟ ହୁଅନ୍ତି। ଆମେ ତାଙ୍କୁ ରାଗି ଯାଉ, କିନ୍ତୁ ଆମେ ନିଜେ ବୁଝେଇବା କଥା, ହଁ ଛୋଟ ଛୁଆଟା, ତାକୁ ବୁଝେଇବା କଥା, ନାଇଁ ଧନ ବାପା, ଏଇଟା ଏମିତି କରନା, ଏଇଟା କଲେ ଖରାପ, ଏମିତି କହିଲେ ପିଲାମାନେ ବୁଝିଯାଆନ୍ତି। ଆଉ ଆମେ ଯଦି ବାଡ଼େଇବା ମାରିବା, ପିଲାମାନେ ସେମିତି ବୁଝନ୍ତିନି। ସେ ଆଉ ହଁ, ମୁଁ ମାଡ଼ ଖାଇଛି, ବାପାଙ୍କଠୁ ଖାଇଛି।
ଆପଣ କେବେ ମାଡ଼ ଖାଇଛନ୍ତି ନା ନାହିଁ?
ଆଉ ବୋଉ ଏତେ ମାରନ୍ତିନି। ବୋଉ ଯାହା ବି ପିଲା ହେଉଛନ୍ତି ମାଆର ବେଶୀ ଗେହ୍ଲା। ମାଆ ମାନେ କେବେ ବାଡ଼ାନ୍ତିନି ପିଲାମାନଙ୍କୁ। କିନ୍ତୁ ଆଉ ଗୋଟେ ଗୋଟେ ମାଆ ଅଛନ୍ତି, ପିଲାମାନଙ୍କୁ ପୁରା ଛେଚି ପକାନ୍ତି। କିନ୍ତୁ ସେଇଟା କରିବା ଠିକ୍ କଥା ନୁହେଁ, କାରଣ ପିଲାଙ୍କ ମୁଣ୍ଡ ଉପରେ ସେଇଟା ପ୍ରେସର୍ ପଡ଼େ। ସେମାନେ ଛୋଟ ପିଲା, ସେ ବର୍ତ୍ତମାନ ଆମେ ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ଗଢ଼ିବେ। ଆମେ ଯଦି ସବୁବେଳେ ତାଙ୍କୁ ବାଡ଼ା ପିଟି କରିବା, ତାଙ୍କ ମୁଣ୍ଡ ଭିତରେ ଗୋଟେ କ୍ରାକ୍ ହେଇକି ରହିଯାଏ ମାଡ଼ଟା, ଆଉ ସେଇଟା ଭବିଷ୍ୟତରେ ଖରାପ ପଡ଼େ ସେଇଟା। ସେଥିପାଇଁ ପିଲାମାନଙ୍କୁ ବୁଝେଇକିରି ଯାହା କହିବେ ବୁଝେଇବେ। ଆଉ ମୁଁ ବି ଦୁଷ୍ଟ ହେଇଥିଲି, ମୁଁ ମାଡ଼ ଖାଇଛି। ଆଉ ସେଇ ମାଡ଼ ଖାଇଛି ବୋଲି ଆଜି ଏଇ ବାଟରେ, ଭଲ ବାଟରେ ଅଛି, ଭଲ ଜାଗାରେ ଅଛି, ଲୋକମାନଙ୍କ ହୃଦୟରେ ଅଛି।
ଓଡ଼ିଶାରେ ବୁଲୁଛନ୍ତି ମାଇହାତୀ, ଯେଉଁଟା ଗୋଟେ ଆଲବମ୍ ସଙ୍ଗ୍, ଆପଣ ସେଇଥିରେ ବହୁତ ହିଟ୍ ହେଇଥିଲା ଆପଣଙ୍କ ଗୀତଟି। ସେଇ ଗୀତରୁ କିଛି ପଦେ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
ସେଇ ଗୀତ ମୋର ହିରୋଇନ୍ ଥିଲେ ଦୀପା ସାହୁ, ସିଏ ବି ନାହାନ୍ତି।
ଆଉ ସେ ମୋର ସବୁଠୁ ଡେଙ୍ଗା ଡେଙ୍ଗୀ ହିରୋଇନ୍ ହେଇଥିଲେ। ମୁଁ ସବୁଠି ମାନେ ତାଙ୍କ ଆଗରେ ମୁଁ ମାନେ ଛୋଟ ଛୁଆ ଭଳିଆ ଦେଖାଯାଉଥିଲି। ସେ ସେଥିପାଇଁ ସର୍ଟ ବି ଆମର କାଖ ହେଇକିରି ନେଇଥିଲୁ, ଆଉ ଉଞ୍ଚା ଜାଗା ଦେଖିକି ନେଇଥିଲୁ। ଆଉ ସେଇ ଗୀତରୁ ପଦେ ଗାଇ ଦେଉଛି। ଆଉ ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ର ଯେତେ ହନୁପାତି, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ? ରହିବାକୁ ଦେବି ତତେ ଚଣ୍ଡିଖୋଲ ଗୁମ୍ପାଲୋ, ନାଇବାକୁ ଦେବି ତତେ ଯାଜପୁରୀ ଚମ୍ପାଲୋ, ଦାରିଙ୍ଗି ବାଡ଼ିରେ ପଡ଼େ ଯେତିକି ବରଫ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଏଇ ଗୀତଟି ଆମର ଗଗନ ଭାଇ ଗାଇଥିଲେ, ଗଗନ ବିହାରୀ। ଆଉ ୟା ଦେହରେ ଯେଉଁ ଆଲବମ୍ଟି ନିର୍ଦ୍ଦେଶନା ଦେଇଥିଲେ ଆମର ଟୁନା ଚନ୍ଦନ, ଜାଣିଥିବେ, କୋରିଓଗ୍ରାଫର ସେ କରିଥିଲେ। ଆମେ ବହୁତ କଷ୍ଟରେ ଏଇ ଗୀତଟି କରିଥିଲୁ। ମାଇ ହାତୀ ସଟ୍ ନେବା ପାଇଁ ଥରେ ଚିଡ଼ିଆଖାନାକୁ ପଶିଯାଇଥିଲୁ। ସେଠି କ୍ୟାମେରା ଆଲାଉ ନାହିଁ, ତଥାପି ଲୁଚି ଛପିକିରି ବହୁତ କଷ୍ଟରେ ଆମେ ହାତୀ ସଟ୍ଟି ଆଣିଥିଲୁ। ତାପରେ ପୋଲିସ ଫୋଲିସ ଆସିଥିଲେ, କିନ୍ତୁ ଆମେ ସବୁ ଯିଏ ଯୁଆଡ଼େ ସବୁ ଡିଆଁ ଡିମ୍ କରିକି ପଳେଇଥିଲୁ, ଆମକୁ ଆଉ ଖୋଜି ପାଇଲେନି। ଯାଉ, ଗୀତଟି ବହୁତ ବଢ଼ିଆ ହେଲା, ଲୋକଙ୍କ ହୃଦୟକୁ ଛୁଇଁଲା, ଲୋକମାନେ ପସନ୍ଦ କଲେ। ଆଉ ମୁଁ ବି ନିଜକୁ ଧନ୍ୟ କରୁଛି ଯେ ମୁଁ ବି ମୋ ଗୀତ ଡ୍ୟାନ୍ସ ମାଧ୍ୟମରେ ଲୋକମାନଙ୍କୁ ହୃଦୟରେ ପଶି ପାଇଲି। ଏଇ ହେଉଛି କଥା। ଆଉ ଚେଷ୍ଟା କରିଛି ଭଲରୁ ଭଲ କରିବା ପାଇଁ, କାରଣ ଦର୍ଶକମାନଙ୍କ ପାଇଁ ହେଉଛି ଆମେ, କାରଣ ଭଗବାନ ଆମକୁ ଏଇ ଯେଉଁ କଳାକାରଟି କରିକି ଜନ୍ମ କରିଛନ୍ତି। ଆଉ ଆମର କାମ ହେଲା ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରିବା, ତାଙ୍କୁ ହସେଇବା, ତାଙ୍କ ହୃଦୟ ଭିତରେ ରହିବା।
କଣ୍ଢେଇ ଆଖିରେ ଲୁହ ବହୁତ ପପୁଲାର ମୁଭି, ସମସ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ନିହାତି ମନେ ରଖିଥିବେ। କିନ୍ତୁ ସେ ଛୋଟ କଣ୍ଢେଇର ଚରିତ୍ରରେ ଆପଣ ଅଭିନୟ କରୁଥିଲେ, ଆପଣଙ୍କ ଫେସ୍ ଲୋକ ଦେଖିପାରୁନଥିଲେ ସତ, କିନ୍ତୁ ଗୋଟେ ଏତେ ସୁନ୍ଦର ଅଭିନୟ, କିଏ ଆପଣଙ୍କୁ ସୁଯୋଗ ଦେଇଥିଲେ?
ଦେଖନ୍ତୁ, ମୁଁ ଯେହେତୁ ଗୋଟେ କଳାକାର, ମୁଁ ଅଭିନୟ କରିବାକୁ ଆସିଛି। ମୁଁ ସେତେବେଳକୁ ଯେତେବେଳେ ମୋତେ ଫାଷ୍ଟ ସୁଯୋଗ ମିଳିଥିଲା, କାରଣ ମୁଁ ସେତେବେଳକୁ ଫିଲ୍ମ ଯେତେବେଳେ ନାଁ ଶୁଣିଲି, ମୁଁ ମୋ ମନ ଭିତରେ ମାନେ ଏତେ ମାନେ ଖୁସି, ମାନେ ସେଇଟା ଖୁସିଟା କାହାକୁ ସେଇ ହିସାବରେ କହିହେବ ନାହିଁ, ଏସବୁ ଖୁସି। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେ ଡାଇରେକ୍ଟର ଥିଲେ ରବି କିନାଗି, ଆଉ ଆମର ଲେଙ୍କା ସାର୍, ପ୍ରଦ୍ୟୁମ୍ନ ଲେଙ୍କା, ସିଏ ଜିତୁ ଭାଇ, ବହୁତ ଲୋକଙ୍କର ହାତ ଅଛି ମୋ ପ୍ରଥମ ଫିଲ୍ମରେ ଏଣ୍ଟ୍ରି କରିବାର। ଆଉ ଯେଉଁଟା କହିଲେ କି ଚେହେରା ନଥାଇ ବି ମୁଁ ମାନେ ଲୋକ ଜାଣିପାରିଲେନି, କିନ୍ତୁ ମୋ କଳାଟାକୁ ତ ଜାଣିପାରିଲେ, ମୋ ଅଭିନୟଟାକୁ ତ ଜାଣିପାରିଲେ, ମୋତେ ପଛରେ ଜାଣିଲେ। କିନ୍ତୁ ସେଥିପାଇଁ ବି ମୋତେ ଦୁଃଖ ବି ଅଳ୍ପ କିଛି ଲାଗିଥିଲା। ତାପରେ ମୁଁ ନିଜକୁ ନିଜେ ନାଇଁ ବୁଝେଇଦେଲି, ନା ଆରେ ବାପା, ବର୍ତ୍ତମାନ କଣ୍ଢେଇ ମାନେ ତୁ ଅଭିନୟ କରୁଛୁ, ସେ କଣ୍ଢେଇ ଭାବିନେ ସେଇଟା ବି ଗୋଟେ ଅଭିନୟ। ମୁହଁ ନ ଦେଖନ୍ତୁ, ଲୋକ ତ ଅଭିନୟ ଦେଖିଲେ, ଆକ୍ଟିଂ ଦେଖିଲେ। ଆଉ ସେ ଫିଲ୍ମଟି ବି ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା, ସୁପର ଡୁପର ହିଟ୍ ହେଇଥିଲା। ଆଉ ସେଇ ପରଠୁ ମୁଁ ଆଗକୁ ଆଗକୁ ଚାଲିଛି, ପଛକୁ କେବେ ଫେରି ଚାହିଁନି। ଆଉ କାରଣ ଯେହେତୁ ଦର୍ଶକମାନେ ମୋତେ ଅନେଇଛନ୍ତି, ମାନେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି, ଆଉ କେବେ ବି ପଛୁଆ ରହିବିନି। ଆଉ ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ମୁଁ ଥିବି, ଦର୍ଶକମାନଙ୍କ ହୃଦୟରେ ଥିବି, ସୁମନ ସମସ୍ତଙ୍କ ମନ ଭିତରେ ଥିବ। ଯେହେତୁ ମୋ ନାଁ ସୁମନ, ସୁନ୍ଦର ମନଟିଏ ମୁଁ ନେଇକିରି ଆସିଛି ଆପଣମାନଙ୍କ ମନ ଭିତରେ ରହିବା ପାଇଁ। ଆଉ ଆପଣ ମାନେ ମୋତେ ସେଇ ମନ ଭିତରେ ଅଳ୍ପ ଟିକେ ଜାଗା ଦିଅନ୍ତୁ।
ଓଲିଉଡ଼ ଜଗତରେ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏଇ ଯେଉଁ ପରିଚୟ ଆପଣ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏଇ ଖୁସିଟା ଦେଖି ହେବନି ତ। ମୁଁ ଯଦି ହନୁମାନ ହେଇଥାନ୍ତି, ଛାତି ଚିରିକି ଦେଖେଇ ଦେଇଥାନ୍ତି, ଦେଖନ୍ତୁ ମୋର କେତେ ଖୁସି। ଆଉ ଏ ଖୁସି ମୋତେ ଦେଇଛନ୍ତି ମୋ ଦର୍ଶକ, ସେଥିପାଇଁ ସବୁଠୁ ବେଶୀ ବଡ଼ ଧନ୍ୟବାଦ ଦେବି ମୋ ଦର୍ଶକମାନଙ୍କୁ, କାରଣ ସେମାନେ ହେଉଛନ୍ତି ଆମର ଭଗବାନ, ସେମାନେ ହେଉଛନ୍ତି ଦେବତା। ସେମାନେ ଆମକୁ ଦେଖିଲେ ଆମେ ଆଗକୁ ଯିବୁ। ସେମାନେ ଯଦି ଆଖି ବନ୍ଦ କରିଦେବେ, ଆମକୁ ଦେଖିବେନି, ତାହେଲେ ଆମେ ପଛୁଆ ରହିଯିବୁ। ସେଥିପାଇଁ ସେମାନେ ହେଉଛନ୍ତି ଗ୍ରେଟ୍, ଆମେ ହେଉଛୁ କଳାକାର। ଆମେ ଆସିଛୁ ହସିବା ପାଇଁ, ହସେଇବୁ।
ଯେହେତୁ ଆପଣ ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା, ତ ପୁଣି ଥରେ ଆମେ ଗୋଟେ କମେଡ଼ି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ନାଇଁ, ପ୍ରସିଦ୍ଧ ତ ମୋଠୁ ବି ବହୁତ ଭଲ ପ୍ରସିଦ୍ଧ ଅଛନ୍ତି। ଆମର ଜୟ ଭାଇନା ଅଛନ୍ତି, ବ୍ରଜ ଭାଇନା ଅଛନ୍ତି। ଆମର ବହୁତ କଳାକାର ଆମକୁ ଅଧାରେ ଛାଡ଼ିକି ଚାଲିଯାଇଛନ୍ତି। ସେ ହେଉଛନ୍ତି ଲେଜେଣ୍ଡ। ତାଙ୍କ ଆକ୍ଟିଂ ଆମେ କାହିଁ ଚାହିଁ କରିପାରିବାନି, ଆମେ ଶିଖୁଛୁ। କାରଣ ଯେତେ ଶିଖିବ ସେତେ ଆଗକୁ ବଢ଼ିବ। ଆମକୁ ବର୍ତ୍ତମାନ ଆହୁରି ଶିଖିବାର ଅଛି। କଳା କେବେ ସରେ ନାହିଁ, କଳାର ମାନେ ସରନ୍ତି କେବେ ନାହିଁ, ସେ ଅସରନ୍ତି। ଯେତେ କରୁଥିବ ସେତେ ଆହୁରି ନୂଆ ନୂଆ କରିବାକୁ ଇଚ୍ଛା ହୁଏ। ଆଉ ମୁଁ ଯେହେତୁ କମେଡ଼ିଆନ୍ ଭାବେ ମୋତେ ଲୋକମାନେ ଇଏ କରୁଛନ୍ତି, ମୁଁ ନିଶ୍ଚୟ ଡାଇଲଗ୍ କହିବି। ମୋର ସେକେଣ୍ଡ ଫିଲ୍ମ ଥିଲା ଲକ୍ଷ୍ମୀ ପ୍ରତିମା। ସେଇ ଫିଲ୍ମର ମୁଁ ହେଇଥିଲି ବାଜିଆ, ମୋ ଗୁରୁ ହେଇଥିଲେ ଜୟ ଭାଇ। ଜୟ ଭାଇଙ୍କ ମୋର ସେ ଗୋଟେ ସିନ୍ ଥିଲା, ସେଇ ଡାଇଲଗ୍ଟା କହୁଛି। ଆରେ ଆରେ ବାଜିଆ, ନେ ତେବେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବ କେଉଁଠି? ମୁଁ ଯୋଉଠି ପଡ଼ିଲେ ସେଇଠି ଶୋଇପଡ଼ିବି। ଆଉ ହେଁ, ଆପଣ ଘର ତ ବାହାର କେଉଁଠି ଶୋଇବ? ନାଇଁ ଭାଇ, ଭିତରକୁ ଆସ। ଏ ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପଶ, ନେ ତେବେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ତମର ଏମିତି ନିଶା ଥିଲା, କାଇଁ ମୁଁ ଆଗରୁ ଜାଣୁଥିଲି? ଆଏ ନିଶା? ଆରେ ବାଜିଆ, ମୁଁ ତୋ ଦେହ ଛୁଉଁଛି ରେ। ମଦ, ଗଞ୍ଜେଇ, ଅଫିମ କେବେ ଖାଇବା ଦେଖିଛୁ? ହେଲେ ଏଇ ନିଶାଟା ଧରିବ ଯଦି ଛାଡ଼ିବ ନାହିଁ। ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି। ଭାଇ ମୋ ଫିଟିଲା, ଆଏ ଫିଟିଲା। ଆରେ ବାଜିଆ, ଇଏ ମୋ କପାଳ ଫାଟିଲାରେ, ମୁଁ ଯାଉଛି। ଆରେ ବାଜିଆ, ଯା ଲାଗିଯା, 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 ଯା ଲାଗିଯା, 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 ଯା ଲାଗିଯା।